ଧାମନଗର ଉପନିର୍ବାଚନକୁ ନେଇ ବଢୁଛି ଉଷ୍ମତା ଏବଂ ଏହାରି ଭିତରେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ପ୍ରାର୍ଥୀ ନେଇ ଘୋଷଣା କରାଯାଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଛି। ତେବେ ବିଷ୍ଣୁ ସେଠୀଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ହିଁ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିଲା ଏବଂ ଆଜି ସବୁ ଚର୍ଚ୍ଚା ଓ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ବିଷ୍ଣୁ ସେଠୀଙ୍କ ପୁଅ ତଥା ସୂର୍ଯ୍ୟବଂଶୀ ସୂରଜ ହୋଇଛନ୍ତି ବିଜେପି ପକ୍ଷରୁ ଧାମନଗର ଆସନ ପାଇଁ ପ୍ରାର୍ଥୀ। ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ ସଂଗଠନ ଆଧାରରେ ଦଳ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଧାମନଗର ପାଇଁ ସୂର୍ଯ୍ୟବଂଶୀ ସୂରଜ ହେଉଛନ୍ତି ବିଜେପି ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଧାମନଗର ଉପନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି ଏବଂ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେପଟେ ଧାମନଗର ଆସନ ପାଇଁ ବିଜେଡିରୁ ମାଳ ମାଳ ଆଶାୟୀ ପ୍ରାର୍ଥୀ। କାହାକୁ ପ୍ରାର୍ଥୀ କରିବ ବିଜେଡି, ଏପର୍ଯ୍ୟନ୍ତ ଛିଣ୍ଡିନି ଅଙ୍କ। ଅନ୍ୟପଟେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ଫିଡବ୍ୟାକକୁ ଅପେକ୍ଷା କରିଛି କଂଗ୍ରେସ। ସେମାନଙ୍କ ମତାମତ ଅନୁଯାୟୀ ପ୍ରାର୍ଥୀ ଚୟନ କରାଯିବ। ସେପଟେ ସେପ୍ଟେମ୍ବର 7ରେ ବିଧିବଦ୍ଧ ଭାବେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ ଏବଂ 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ସେଭଳି 2,38,000 ଭୋଟର ଏଥର ଭୋଟ ଦେବେ, ଯେଉଁଥିରେ 1,23,000 ପୁରୁଷ ଓ 1,15,000 ମହିଳା ରହିଛନ୍ତି। ଧାମନଗରରେ 252ଟି ବୁଥ୍ ରହିଥିବା ବେଳେ 50% ବୁଥରେ ୱେବ୍ କାଷ୍ଟିଂ ହେବ। ତେବେ ଗୋଟିଏ ପଟେ ଧାମନଗର ନିର୍ବାଚନକୁ ନେଇ ରାଜନୈତିକ ମହଲରେ ଉଷ୍ମତା ବଢୁଥିବା ବେଳେ ଆଜି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତାହା ବି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ହୋଇଛନ୍ତି ବିଜେପି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।